ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଇତିହାସ ବହିର ଷଷ୍ଠ ଅଧ୍ୟାୟ ପୁନର୍ଗଠନର ଯୁଗ ପାଠ ବିଷୟରେ। ତ ଚାଲ ଆମେ ପୁନର୍ଗଠନର ଯୁଗ ପାଠରେ କ'ଣ କ'ଣ ପଢ଼ିବା ତାହା ପ୍ରଥମେ ଆମେ ପଢ଼ିନେବା। ତ ପ୍ରଥମେ ଆମେ ଜାଣିବା ମୌର୍ଯ୍ୟ ସାମ୍ରାଜ୍ୟ ପରବର୍ତ୍ତୀ ସମୟକୁ କାହିଁକି ଆମେ ପୁନର୍ଗଠନ ଯୁଗ ବୋଲି କହିଥାଉ। ତାପରେ ଆମେ ପଢ଼ିବା ଉକ୍ତ ସମୟର ସମ୍ରାଟମାନଙ୍କୁ କେଉଁ ମୂଲ୍ୟବୋଧ ଓ ନୀତିଗୁଡ଼ିକର ମାର୍ଗଦର୍ଶନ କରିଥିଲେ ତା ବିଷୟରେ ମଧ୍ୟ ଜାଣିବା। ତାପରେ ବିଦେଶୀ ଆକ୍ରମଣକାରୀମାନେ କିପରି ଭାରତୀୟ ସମାଜରେ ମିଶିଯାଇ ସାମାଜିକ ଓ ସାଂସ୍କୃତିକ ମିଶ୍ରଣରେ ତାଙ୍କର ସହାୟକ ହୋଇଥିଲା ତା ବିଷୟରେ ମଧ୍ୟ ଜାଣିବା। ତ ପ୍ରଥମେ ଆମେ ଏଇଟା କାହାଣୀ ଗୋଟିଏ ଅଛି ତା ବିଷୟରେ ପ୍ରଥମେ ପଢ଼ିନେବା। ତ ଧରିତ୍ରୀ ଏବଂ ଧ୍ରୁବ ମୌର୍ଯ୍ୟ ସାମ୍ରାଜ୍ୟ ଯାତ୍ରାରୁ ନିଜକୁ ଫେରାଇ ଆଣିଥିଲେ ଆଉ ଗୋଟିଏ ସାହସିକ ଯାତ୍ରା ପାଇଁ ଇଚ୍ଛା ପ୍ରକାଶ କଲେ। ତ ସେମାନେ ମୌର୍ଯ୍ୟ ସାମ୍ରାଜ୍ୟ ଯାତ୍ରାକୁ ଫେରାଇ ଆଣିବା ପାଇଁ ସେ ମାନେ ଇଚ୍ଛା ପ୍ରକାଶ କରିଥିଲେ ହେଲା ଜାଣିବା ପାଇଁ। ତ ସେମାନେ ପୁଣି ଥରେ ଇତିହାସକୁ ବ୍ୟବହାର କରିବାକୁ ଠିକ୍ କଲେ ଓ ଏକ ନୂତନ ଐତିହାସିକ ସମୟର ଅବତରଣ ମଧ୍ୟ କରିଥିଲେ। ସେମାନେ କେତେକ କଳାକୃତିର ସଂସ୍ପର୍ଶରେ ଆସିଥିଲେ ବା କଳାକୃତିକୁ ସେମାନେ ଦେଖିକି ସେମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସେମାନେ ପ୍ରତ୍ୟେକ ଅନ୍ୟଠାରୁ ଯଥେଷ୍ଟ ଭିନ୍ନ ଥିଲା, କାହିଁକି ନା ଅଲଗା ଅଲଗା ସବୁ କଳାକୃତି ଗୁଡ଼ିକ ଥିଲା। ତ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଆଉ କଳାକୃତି ଗୁଡ଼ିକୁ ଗୋଟିଏ ରାଜ୍ୟର ନୁହେଁ ବରଂ ଏକାଧିକ ରାଜ୍ୟର ହେଇଥାଇପାରେ ବୋଲି ସେମାନେ ଭାବିଲେ। ସେମାନେ ଠିକ୍ ଅନୁମାନ କଲେ ଆଉ କହିଲେ ଯେ ଏଇଟା ସବୁ ବହୁତ ସୁଦୀର୍ଘ ସମୟର ଅତିକ୍ରମ ବୋଲି ସେମାନେ ଜାଣିଲେ। ତ ସମ୍ରାଟ ଅଶୋକଙ୍କ ଉତ୍ତରାଧିକାରୀଙ୍କ ସମ୍ପର୍କରେ ସେମାନେ ଖୁବ୍ କମ୍ ପରିମାଣରେ ସୂଚନା ମିଳିଥାଏ। ଏହା ବିଶ୍ୱାସ କରାଯାଉଥିଲା ଯେ ଖ୍ରୀଷ୍ଟପୂର୍ବ 185ର ଶେଷ ମୌର୍ଯ୍ୟ ସମ୍ରାଟକୁ ତାଙ୍କ ସେନାଧ୍ୟକ୍ଷ ପୁଷ୍ୟମିତ୍ର ଶୁଙ୍ଗ ହତ୍ୟା କରିଥିଲେ ବୋଲି କୁହାଯାଇଛି। ଏହି ଘଟଣା ମୌର୍ଯ୍ୟ ଶାସନରେ ଏକ ପୂର୍ଣ୍ଣଚ୍ଛେଦ ପକାଇଥାଏ ଓ ଅଶୋକଙ୍କ ଶାସନର ପ୍ରାୟ ଅର୍ଦ୍ଧ ଶତାବ୍ଦୀ ପରେ ଏହି ମୌର୍ଯ୍ୟ ସାମ୍ରାଜ୍ୟର ବିଭାଜନ ମଧ୍ୟ ଘଟିଯାଇଥିଲା, ଯାହା ଆମେ ଗତ ଅଧ୍ୟାୟରେ ଆମେ ପଢ଼ିଛୁ। ଯଦି ତମେ ଦେଖିନାହ ତାହେଲେ ସେ ପୂର୍ବ ଅଧ୍ୟାୟକୁ ତମେ ଦେଖିନେବ, ହେଲା, ପ୍ଲେଲିଷ୍ଟରେ ଅଛି। ତ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଦୁର୍ବଳ ହୋଇଯିବା କାରଣରୁ ଉପମହାଦେଶ ଗୁଡ଼ିକୁ ବାହ୍ୟ ଶତ୍ରୁ ଆକ୍ରମଣର ସୁଯୋଗ ସୃଷ୍ଟି କରିଥିଲା। କାହିଁକିନା ଭାରତ କାହିଁକିନା ସେ କ'ଣ ହୋଇଥିଲେ, ବାହ୍ୟ ଶତ୍ରୁ ଆକ୍ରମଣରୁ ସୁଯୋଗ ହୋଇଥିଲେ, କାହିଁକିନା ଆମ ମୌର୍ଯ୍ୟ ସାମ୍ରାଜ୍ୟ ଧୀରେ ଧୀରେ କମିବାରେ ଲାଗିଲା ତାଙ୍କର ଶାସନ। ତ ସେଥିପାଇଁ ବିଦେଶର ଶତ୍ରୁମାନେ ବା ବାହ୍ୟ ଶତ୍ରୁମାନେ ଆକ୍ରମଣ କରିବାର ସୁଯୋଗ ପାଇଥିଲେ, କାହିଁକିନା ଭାରତର ଉତ୍ତର ପଶ୍ଚିମାଞ୍ଚଳ ଦୁର୍ବଳ ହୋଇପଡ଼ିଥିଲା। ତ ଏହି ସମୟକୁ ବିଦ୍ୱାନମାନେ ପୁନର୍ଗଠନ ଯୁଗ ବୋଲି ମଧ୍ୟ କହିଥାନ୍ତି, କାରଣ ପୂର୍ବରୁ ଥିବା ଅଞ୍ଚଳ ଗୁଡ଼ିକ ନୂଆ ରାଜ୍ୟରେ ରୂପାନ୍ତରିତ ହୋଇଥିଲା ଓ ଶକ୍ତିଶାଳୀ ହେବା ସହିତ ପରସ୍ପର ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେଉଥିଲା। ତ ସେହି ଯୁଗରେ ଭାରତର ମାନଚିତ୍ର ଓ ଲୋକମାନଙ୍କ ଜୀବନରେ ଉଲ୍ଲେଖନୀୟ ପରିବର୍ତ୍ତନ ମଧ୍ୟ ଦେଖାଯାଇଥିଲା। ତ ବର୍ତ୍ତମାନ ନୂଆ ରାଜ୍ୟଗୁଡ଼ିକ ଅଞ୍ଚଳ ଦଖଲ ପ୍ରତିଯୋଗିତାରେ ମଗ୍ନ ଥାନ୍ତି, ଯେମିତି ବୈବାହିକ ସମ୍ପର୍କ ସ୍ଥାପନ ଭଳି ଶାନ୍ତି ମାର୍ଗ ଏବଂ ଯୁଦ୍ଧରେ ବଳ ପ୍ରୟୋଗ କରି ଏହା ହିଂସାତ୍ମକ ମାର୍ଗ, ଏହି ଦୁଇଟି ନୂଆ ଅଞ୍ଚଳ ଦଖଲ ଅଧିକାର ପାଇଁ ମାର୍ଗ ମଧ୍ୟମ ଥିଲା। ତ ଆଗକାଳରେ ତ ସେମିତି ହେଉଥିଲା, ହେଲା, ଯୁଦ୍ଧ କରିକି ନେଉଥିଲେ। ହେଲେ ଏବେ କ'ଣ ହେଉଛି, ଯେମିତି ବିବାହ କରିକି ସମ୍ପର୍କ ସ୍ଥାପନ କରିକି ବା ଶାନ୍ତି ମାର୍ଗ ବା ଯୁଦ୍ଧର ବଳ ପ୍ରୟୋଗ କରି ହିଁ ହିଂସାତ୍ମକ କାର୍ଯ୍ୟ କରିକି ସେମାନେ ଗୋଟିଏ ନୂଆ ରାଜ୍ୟକୁ ସେମାନେ ତାଙ୍କ ଅଧିକାରରେ ରଖୁଥିଲେ। ମନେ ରଖ ଯେ ସୀମାନ୍ତ ଅଞ୍ଚଳ ଗୁଡ଼ିକ ଉପରେ ନିୟନ୍ତ୍ରଣ ହାସଲ କରିବା ପାଇଁ ସୀମା ଆର ପଟୁ ନିରନ୍ତର ଚେଷ୍ଟା ଲାଗି ରହୁଥିଲା, ବା ଗୋଟିଏ ରାଜା ଚାହୁଁଥିଲେ ଆଉ ଗୋଟିଏ ରାଜ୍ୟକୁ କିପରି ଭାବରେ ସେ ତାଙ୍କ ନିଜରରେ ରଖିପାରିବ ବା ନିଜ କଣ୍ଟ୍ରୋଲରେ ରଖିପାରିବ। ତ ରାଜ୍ୟକୁ ବାହ୍ୟ ଶତ୍ରୁ ଆକ୍ରମଣରୁ ସୁରକ୍ଷିତ କରିବା ପାଇଁ ସୀମା ଆରପଟ ଶକ୍ତି ଉପରେ ସେମାନେ ନିୟନ୍ତ୍ରଣ ବା ନିୟନ୍ତ୍ରଣ କରିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିଲା। ତ ଏହିସବୁ ରାଜନୈତିକ ଘଟଣା ସହିତ ସେମାନେ କଳା, ସ୍ଥାପତ୍ୟ ଓ ସାହିତ୍ୟର ବିକାଶ ମଧ୍ୟ କରିଥିଲେ ଏବଂ ସାଂସ୍କୃତିକ ଆଦାନ ପ୍ରଦାନ ମଧ୍ୟ ବଢ଼ିଯାଇଥିଲା। ତ ଆଗାମୀ ଅଧ୍ୟାୟରେ ଆମେ ଏହିସବୁ ପଢ଼ିବାକୁ ମିଳିବ ଆମକୁ। ତ ପ୍ରଥମେ ଆମେ ଶୁଙ୍ଗ ବଂଶର ଉତ୍ଥାନ ବିଷୟରେ ଜାଣିବା, ତ କିପରି ଅଭ୍ୟୁଦୟ ହୋଇଥିଲା। ତ ପ୍ରଥମେ ପୁଷ୍ୟମିତ୍ର ଶୁଙ୍ଗ ଶୁଙ୍ଗ ବଂଶର ପ୍ରତିଷ୍ଠାତା ଥିଲେ, ଯିଏକି ଉତ୍ତର ମଧ୍ୟ ଭାରତରେ କିଛି ଅଂଶରେ ଶାସନ ମଧ୍ୟ କରୁଥିଲେ। ସେ ନିଜକୁ ସବୁଠାରୁ ଶକ୍ତିଶାଳୀ ଶାସକ ରୂପେ ପ୍ରତିଷ୍ଠା କରିବା ପାଇଁ ସେ ଅଶ୍ୱମେଧ ଯଜ୍ଞ ନାମକ ଏକ ବୈଦିକ ଯଜ୍ଞାନୁଷ୍ଠାନ ମଧ୍ୟ କରିଥିଲେ।
ଯଦିଓ ତାଙ୍କ ସାମ୍ରାଜ୍ୟ ପୂର୍ବ ମୌର୍ଯ୍ୟ ସାମ୍ରାଜ୍ୟଠାରୁ ଛୋଟ ମଧ୍ୟ ଥିଲା, ହେଲେ ଏହାଦ୍ୱାରା ସେ ନିଜ ରାଜ୍ୟକୁ ସମ୍ଭାବ୍ୟ ଆକ୍ରମଣକାରୀଙ୍କ ଠାରୁ ସୁରକ୍ଷିତ ମଧ୍ୟ ରଖିଥିଲେ ଏବଂ ଗ୍ରୀକମାନଙ୍କ ବିରୁଦ୍ଧରେ କିଛି ପ୍ରାରମ୍ଭିକ ସାମରିକ ଅଭିଯାନ ମଧ୍ୟ କରିବା ପରେ ସେମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ମଧ୍ୟ ରଖିଥିଲେ। କିନ୍ତୁ ତାଙ୍କ ପରେ ସାମ୍ରାଜ୍ୟ ବେଶୀ ଦିନ ତିଷ୍ଠି ମଧ୍ୟ ରହିପାରିନଥିଲା। ଏକ ଶତାବ୍ଦୀ ପରେ ଏହା ଲୋପ ପାଇଗଲା ଆଉ ଏହି ସମୟ ବୈଦିକ ରୀତିନୀତି ଓ ପରମ୍ପରାର ପୁନରୁଦ୍ଧାର ସାକ୍ଷୀ ମଧ୍ୟ ଥିଲା। ଏହା ସହିତ ଅନ୍ୟ ପନ୍ଥ ବା ବିଚାରଧାରାର ଦର୍ଶନ ଗୁଡ଼ିକ ମଧ୍ୟ ସମାନ୍ତ ଭାବରେ ଆଗକୁ ବଢ଼ିବାରେ ଲାଗିଲା। ତ ଦର୍ଶନ ଏବଂ ସାହିତ୍ୟ ପାଇଁ ସଂସ୍କୃତ ଏକ ପସନ୍ଦୀୟ ତଥା ମୁଖ୍ୟ ଭାଷା ଭାବେ ଅଭ୍ୟୁଦୟ ହୋଇଥିଲା। ତ ଷଷ୍ଠ ଶ୍ରେଣୀରେ ପଢ଼ିଥିବା ଶାରୀରିକ ବିଜ୍ଞାନ ପାଠର ଯୋଗସୂତ୍ର ଓ ହିତ କଲ୍ୟାଣର କିଛି ସୂତ୍ର ଆମେ ମନେ ରଖିଛନ୍ତି କି ତା ବିଷୟରେ ଆମେ ଜାଣିବା ହେଲା। ସେଇଟା ଆମେ ଷଷ୍ଠ ଶ୍ରେଣୀରେ ଦେଖିଥିବା ତାହାକୁ ହିଁ ଜାଣିବା। ତ ସେଇଟା ପଛେ ଦେଖିବା ହେଲା, ପ୍ରଥମେ ଆମେ ପାଠକୁ ଦେଖୁ। ତ ଶୁଙ୍ଗମାନେ ସାହିତ୍ୟ, କଳା ଓ ସ୍ଥାପତ୍ୟକୁ ପୃଷ୍ଠପୋଷକ କରୁଥିଲେ ଓ ବର୍ତ୍ତମାନର ମଧ୍ୟପ୍ରଦେଶ ସ୍ଥିତ ଭାରହୁତ ସ୍ତୂପ ସେଟା ଶୃଙ୍ଗ କଳାର ହିଁ ଏକ ସୁନ୍ଦର ଉଦାହରଣ ହୋଇପାରିବ। କାହିଁକିନା ଯେତେବେଳେ ପଶୁଶୁଙ୍ଗ ଶୁଙ୍ଗ ଥିଲେ ସେ ହିଁ ଭାରହୁତ ସ୍ତମ୍ଭ ସେଇଟା ହିଁ ତିଆରି କରିଥିଲେ ହେଲା। ଏଇଟା ତମେ ଦେଖିପାରୁଥିବ, ଏଇଟା ହିଁ ସେ ତିଆରି କରିଥିଲେ। ଏଇଟା ତମେ ଦେଖିପାରୁଥିବ ଭାରହୁତ ସ୍ତୂପ ହେଲା। ଏଇଟା ସବୁ ଇଏ ହିଁ କରିଥିଲେ, ଶୁଙ୍ଗ ମାନେ ହିଁ କରିଥିଲେ, ଶୁଙ୍ଗ ରାଜା ଗୁଡ଼ାକ। ତ ଶୁଙ୍ଗମାନେ ସାହିତ୍ୟ, କଳା ଓ ସ୍ଥାପତ୍ୟକୁ ପୃଷ୍ଠପୋଷକ କରୁଥିଲେ। ଆଉ ସେ ବର୍ତ୍ତମାନର ମଧ୍ୟପ୍ରଦେଶ ଯେଉଁଟା ମୁଁ କେବେ କହିଲି ଭାରହୁତ ସ୍ତୂପ, ସେଇଟା ଶୁଙ୍ଗ କଳାର ଏକ ସୁନ୍ଦର ଉଦାହରଣ ହୋଇପାରିବ। ସେମାନେ ହିଁ ତିଆରି କରିଥିଲେ। ଆଉ ଏଇଟା ଅଶୋକଙ୍କ ସମୟରେ ନିର୍ମିତ ହୋଇଥିଲା। ଶୁଙ୍ଗମାନେ ବୁଦ୍ଧଙ୍କ ଜୀବନ କାହାଣୀକୁ ଦର୍ଶାଉଥିବା ସୁନ୍ଦର ରେଲିଂ ଏବଂ ରିଲିଫ ମଧ୍ୟ ଯୋଡ଼ୁଥିଲେ। ଏଗୁଡ଼ିକ ବୌଦ୍ଧ କଳାର ପ୍ରାରମ୍ଭିକ ଉଦାହରଣ ଭାବେ ଆମେ କହିପାରିବା। ଏଇଟା ତମେ ଦେଖିପାରୁଥିବ କେମିତି ଚିତ୍ର କରାଯାଇଛି। ଏଇଟା ଗୁଡ଼ାକ ମଧ୍ୟ ଅଛି। ତାପରେ ଆମେ ସାତବାହନ ବଂଶ ବିଷୟରେ ଜାଣିବା। ତ ଉପଲବ୍ଧ ଥିବା ସୀମିତ ଉପାଦାନରୁ ଆମେ ଜାଣିଥାଉ ଯେ ଶୁଙ୍ଗମାନେ ସେମାନଙ୍କ ପଡ଼ୋଶୀ ଅଞ୍ଚଳ ବା ରାଜ୍ୟ ସହ ବିଭିନ୍ନ ଯୁଦ୍ଧରେ ଲିପ୍ତ ଥିଲେ ବା ଯୁଦ୍ଧ କରୁଥିଲେ। ତ ଏହି ଯୁଦ୍ଧରେ ସାତବାହନମାନେ ମଧ୍ୟ ସମ୍ପୃକ୍ତ ଥାଇପାରିଥାନ୍ତି, ଯେଉଁମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀର ଶୁଙ୍ଗ ସାମ୍ରାଜ୍ୟର ଦକ୍ଷିଣରେ ଅଧିକାଂଶ ଅଞ୍ଚଳ ଶାସନ କରୁଥିଲେ, ସେମାନଙ୍କୁ ଆନ୍ଧ୍ର ବୋଲି କୁହାଯାଉଥିଲା। ତ ଏକ ଶକ୍ତିଶାଳୀ ରାଜବଂଶ ଭାବେ ଏମାନେ ଏକ ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହାଫଳରେ ବର୍ତ୍ତମାନର ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଓ ମହାରାଷ୍ଟ୍ର ଅନ୍ତର୍ଭୁକ୍ତ ଥିଲା। ତ ଆଜିକୁ ଯଦି ଦେଖିବା, ଯେଉଁଟା ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଅଛି, ଏହି ସବୁକୁ ନେଇକରି ସେମାନେ ଗୋଟିଏ ରାଜ୍ୟ ବଡ଼ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ହେଲା, ବିରାଟ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ, ଯାହାକୁ ସେମାନେ ଆନ୍ଧ୍ର ବୋଲି କହୁଥିଲେ। ତ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜଧାନୀ ମଧ୍ୟ କରାଯାଉଥିଲା, ଯେମିତି ସେଥିମଧ୍ୟରୁ ଅମରାବତୀ ଓ ପ୍ରତିଷ୍ଠାନ ଅଧିକ ପ୍ରସିଦ୍ଧ ଥିଲା। ତ ତାର ରାଜଧାନୀ କ'ଣ ଥିଲା? ଅମରାବତୀ ହିଁ ଥିଲା ହେଲା, ଆନ୍ଧ୍ରପ୍ରଦେଶର। ତ ବାଣିଜ୍ୟ ଓ ବ୍ୟବସାୟିକ କାରବାର ସାତବାହନ ରାଜ୍ୟରେ ବୃଦ୍ଧି ମଧ୍ୟ ପାଇଥିଲା, ଯାହା ଆମେ ସୂଚନା ପାଇଥାଉ। ତ ସାତବାହନଙ୍କ ଦ୍ୱାରା ପ୍ରଚଳିତ ମୁଦ୍ରାର ସନ୍ଧାନ ଭାରତର ଅନେକ ଅଞ୍ଚଳରୁ, ଯେମିତି ଗୁଜୁରାଟରୁ, ଆନ୍ଧ୍ରପ୍ରଦେଶରୁ ଓ ଭାରତର ପଶ୍ଚିମ ଓ ପୂର୍ବ ଉପକୂଳରେ ମିଳିଥାଏ। ଅନେକ ମୁଦ୍ରାରେ ଖୋଦିତ ଜାହାଜ ଚିତ୍ର ବାସ୍ତବରେ ଆମର ନୌବାଣିଜ୍ୟିକ ପରମ୍ପରାକୁ ବୁଝାଇଥାଏ, ଯାହା ଆମ ଅର୍ଥନୈତିକ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଥିଲା। ମୁଦ୍ରାମାନଙ୍କରେ ଖୋଦିତ ବିଭିନ୍ନ ପ୍ରକାର ଜାହାଜର ଚିତ୍ର ମଧ୍ୟ ସେ ସମୟରେ ଉନ୍ନତ ଜାହାଜ ନିର୍ମାଣ କଳା ଓ ନୌଚାଳନା ଶୈଳୀକୁ ହିଁ ବୁଝାଇଥାଏ। ବା ଆମେ ଆଗକାଳର ମୁଦ୍ରା ବା ଡଙ୍ଗା ଜାହାଜ ଗୁଡ଼ିକୁ ଦେଖି ବା ନୌବାଣିଜ୍ୟକୁ ଦେଖିକି ଆମେ ଜାଣିପାରିବା ଯେ ଆଗକାଳରେ କିପରି ଭାବରେ ଉନ୍ନତ ଜାହାଜ ମଧ୍ୟ ନିର୍ମାଣ କରାଯାଉଥିଲା ଆଉ କଳା ଓ ନୌଚାଳନା ମଧ୍ୟ ସେ ସବୁ ଶିଖି ଯାଇଥିଲେ। ତ କୃଷ୍ଣା ଗୋଦାବରୀ ନଦୀ ଉପତ୍ୟକାର କୃଷି ଏହି ରାଜ୍ୟକୁ ଅର୍ଥନୈତିକ ସମୃଦ୍ଧି ପ୍ରଦାନ କରିଥିଲା। ତ ଏଠାରେ ଦେଖିପାରୁଥିବ କୃଷ୍ଣା ଓ ଗୋଦାବରୀ ନଦୀ ଅଛି ହେଲା। ତ ସେଠାରେ ବହୁତ ଗୁଡ଼ିଏ ଅର୍ଥନୈତିକ ସମୃଦ୍ଧି ହୋଇଥିଲା, କାହିଁକିନା କୃଷି ଚାଷ ବହୁତ ଭଲ ହେଉଥିଲା। ତ ସାତବାହନମାନଙ୍କ ସକ୍ରିୟ ବାଣିଜ୍ୟିକ ନେଟୱାର୍କ ବା ସଂସ୍କୃତି ସମ୍ପନ୍ନକୁ ଯଦି ଆମେ ଦେଖିବା, ତାହେଲେ ସଂଯୋଗ ରୋମାନ ସାମ୍ରାଜ୍ୟ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଥିଲା। ତା ସହ ମସଲା, ବସ୍ତ୍ର, ଚନ୍ଦନ କାଠ, ସୁନା ଛାଉଣି, ମୁକ୍ତା, ଜୁକ୍ତା, ହାତୀ ଦାନ୍ତ ଅଳଙ୍କାର ଏହିସବୁ ବହୁତ ସାମଗ୍ରୀକୁ ରପ୍ତାନି କରାଯାଉଥିଲା ଓ ଆମଦାନୀ ସାମଗ୍ରୀ ମଧ୍ୟରେ କାଚ ଓ ସୁବାସିତ ମଲମ ମଧ୍ୟ ଥିଲା। ତ ଟୋଲ ଏବଂ ଟିକସ ସଂଗ୍ରହ କରିଥାଇ ବା ବ୍ୟବସ୍ଥା ରାଜ୍ୟକୁ ଅତିରିକ୍ତ ରାଜସ୍ୱ ପ୍ରଦାନ କରୁଥିଲା। ତ ଯେତେବେଳେ ଆମଦାନୀ ସାମଗ୍ରୀ ସବୁକୁ ସେମାନେ କ'ଣ କରୁଥିଲେ? ରପ୍ତାନୀ କରୁଥିଲେ, ତା ସହିତ ସେମାନେ ଟୋଲ ବା ଟିକସ ମଧ୍ୟ ସଂଗ୍ରହ କରୁଥିଲେ, ଯାହାଦ୍ୱାରା ସେ ରାଜ୍ୟ ଚଳାଇ ପାରିବ ହେଲା। ଟ୍ୟାକ୍ସ ବିନା ଟ୍ୟାକ୍ସରେ ସେମାନେ ରାଜ୍ୟ ଚଳାଇ ପାରିବେ ନାହିଁ। ବା ଏବେ ମଧ୍ୟ ଆମକୁ ସରକାର ଟ୍ୟାକ୍ସ ନେଇଥାଏ ହେଲା, ବା ରାଜସ୍ୱ କର ମାଗିଥାଏ, ଯାହାଦ୍ୱାରା ଆମ ରାଜ୍ୟ ଚଳିଥାଏ। ତ ଅର୍ଥନୈତିକ ସମୃଦ୍ଧି ହେବା ଓ ସାପେକ୍ଷିକ ରାଜନୈତିକ ସ୍ଥିରତା ସହିତ ସାହିତ୍ୟ, କଳା ଓ ସଂସ୍କୃତିର ବିକାଶକୁ ସହଜ ଓ ସମୃଦ୍ଧ କରିଥିଲେ, ଆଉ ଯେଉଁଥିରେ ସାତବାହନମାନଙ୍କ ଉଲ୍ଲେଖନୀୟ ଅବଦାନ ମଧ୍ୟ ରହିଥିଲା। ତ ସାତବାହନ ଶାସନ ସମୟରେ ଜୀବନ କିପରି ଥିଲା ତା ବିଷୟରେ ଜାଣିବା। ତ ସାତବାହନ ପରମ୍ପରାରେ ରାଜକୁମାରମାନଙ୍କୁ ମାତାଙ୍କ ନାମ ଯୁକ୍ତ କରି ନାମିତ କରାଯାଉଥିଲା ଓ ଗୌତମୀ ପୁତ୍ର ସାତକର୍ଣ୍ଣୀ ତାଙ୍କର ମା ଗୌତମୀ ବାଲାଶ୍ରୀଙ୍କ ନାମ ଅନୁସାରେ ହିଁ ନାମିତ ହୋଇଥିଲା। ଗୌତମୀ ବାଲାଶ୍ରୀ ଜଣେ ଶକ୍ତିଶାଳୀ ରାଣୀ ଥିଲେ, ଯିଏ ବୌଦ୍ଧମାନଙ୍କୁ ଅନେକ ଜମି ଦାନ କରିଥିଲେ ଓ ସେ ନାସିକଠାରେ ଏକ ଶିଳାଲେଖ ଖୋଦେଇ କରିଥିଲେ, ଯାହା ତତ୍କାଳୀନ ରାଜତନ୍ତ୍ର ଉପରେ ତାଙ୍କର ପ୍ରଭାବକୁ ଦର୍ଶାଇଥାଏ। ତାପରେ ପୁଣେ ନିକଟସ୍ଥ ନାନେଘାଟ ଗୁମ୍ଫାରୁ ମଧ୍ୟ ଆବିଷ୍କୃତ କରାଯାଇଛି ଗୋଟିଏ ଅଭିଲେଖ। ଏଠାରୁ ସୂଚନା ମିଳେ ଯେ କିପରି ସାତବାହନ ବଂଶର ଜଣେ ବିଧବା ରାଣୀ ଅଶ୍ୱମେଧ ଯଜ୍ଞ ଭଳି ଅନେକ ବୈଦିକ ଅନୁଷ୍ଠାନ କରିଥିଲେ ଓ ଅଭିଲେଖ ଗୁଡ଼ିକରୁ ବୈଦିକ ଦେବତା ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟଙ୍କ ନାମରେ ସୂଚନା ମଧ୍ୟ ମିଳିଥାଏ ଓ ରାଣୀଙ୍କ ଦ୍ୱାରା ପୁରୋହିତ, ଅତିଥି, କାରିଗର, ଗବେଷକ ଓ ସାଧୁସନ୍ଥଙ୍କୁ ଜମି, ଗାଈ, ଘୋଡ଼ା, ହାତୀ, ରୂପା ମୁଦ୍ରା ଆଉ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଦାନ କରାଯାଉଥିଲା। ତ ଏହି ଅନେକ ଅଭିଲେଖ ଗୁଡ଼ିକ ବ୍ରାହ୍ମୀ ଲିପିରେ ଲିଖିତ ହୋଇଥିଲା ଓ ଏଥିରେ କିଛି ସଂଖ୍ୟାର ପ୍ରତୀକ ମଧ୍ୟ ଥିଲା, ଯାହା ତମେ ତଳେ ଦେଖିପାରୁଥିବ ହେଲା। ତ ଆଜିକାଲିର ଏହି ଆକୃତି ସହ ସମାନ ଅଛି। ତ ଏଇଟା ଆକୃତି ତମେ ଦେଖିପାରୁଥିବ ତଲେ ଅଛି। ଆଉ ଏହା ଭାରତର ଆଧୁନିକ ସଂଖ୍ୟା ଉତ୍ପତ୍ତିର ଅନେକ ପ୍ରମାଣ ମଧ୍ୟରୁ ଗୋଟିଏ ହେଇପାରିବ। ତ ସାତବାହନମାନେ ବାସୁଦେବଙ୍କର ବା ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ନିଷ୍ଠାପର ଅନୁଗାମୀ ଥିଲେ ବା ସେମାନେ ଶ୍ରୀକୃଷ୍ଣଙ୍କୁ ବହୁତ ମାନୁଥିଲେ ଓ ଯଦିଓ ସେମାନଙ୍କ ମଧ୍ୟରେ ଅଭ୍ୟୁଦୟ ହୋଇଥିଲା, ଅନ୍ୟ ସମସ୍ତ ପନ୍ଥ ବା ଧାରାକୁ ସେ ପୃଷ୍ଠପୋଷକତା କରୁଥିଲେ। ତ ଉଦାହରଣ ସ୍ୱରୂପ ଯେମିତି ସାତବାହନ ରାଜାମାନେ ବୈଦିକ ଶିକ୍ଷାର୍ଥୀ ହେଉଥିଲେ, ଜୈନ ଓ ବୌଦ୍ଧ ସନ୍ନ୍ୟାସୀମାନଙ୍କୁ ନିଷ୍କର ଜମିଦାନ କରି ଅଧିକ ସାଧନା ଓ ଜ୍ଞାନର ପରମ୍ପରାକୁ ସେମାନେ ଉଜ୍ଜୀବିତ କରିଥିଲେ ଓ ତାହା ପ୍ରୋତ୍ସାହନ ମଧ୍ୟ ପ୍ରଦାନ କରୁଥିଲେ କିପରି ଭାବରେ ଆଗକୁ ବଢ଼ିବ। ତ ତୃତୀୟ ଶତାବ୍ଦୀ ବେଳକୁ ସାତବାହନ ସାମ୍ରାଜ୍ୟ ଛୋଟ ଛୋଟ ସ୍ୱାଧୀନ ରାଜ୍ୟରେ ବିଭକ୍ତ ହୋଇଯାଇଥିଲା। ଏଥିପାଇଁ ଅନେକ କାରଣ ଦାୟୀ ଥିଲା। ତାହା ମଧ୍ୟରୁ ଦୁର୍ବଳ କେନ୍ଦ୍ରୀୟ ନିୟନ୍ତ୍ରଣ ଥିଲା ଓ ଅର୍ଥନୈତିକ ଅବକ୍ଷୟର ଅନ୍ୟତମ ଥିଲା। ଏହା ପୁଣି ଥରେ ଆଞ୍ଚଳିକ ଶକ୍ତିମାନଙ୍କ ପାଇଁ ନିଜର ଆଧିପତ୍ୟ ଓ କ୍ଷମତା ଜାହିର କରିବା ଓ ନୂଆ ରାଜ୍ୟ କିପରି ଭାବରେ ପ୍ରତିଷ୍ଠା କରିବା ସେପରି ଏକ ନୂତନ ରାସ୍ତା ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ଚେଦିମାନଙ୍କର ଆଗମନ ହୋଇଥିଲା, ତ ତା ବିଷୟରେ ମଧ୍ୟ ଜାଣିବା। ତ ଆସ ଆମେ ସାମାନ୍ୟ ପଛକୁ ଫେରିଯିବା। ତ ତୁମର ମନେ ଅଛି କି କଳିଙ୍ଗ ଯୁଦ୍ଧର କଥା, ଯେଉଁଟା ଆମେ ପଢ଼ିଥିଲୁ ହେଲା? ଯଦି ଦେଖିନାହ ଭିଡ଼ିଓଟିଏ, ତାହେଲେ ଭିଡ଼ିଓ ଦେଖିନେବ, ପ୍ଲେଲିଷ୍ଟରେ ମୁଁ ସବୁ କରିଦେଇଛି ହେଲା। ସେଠାରେ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିଦେଇଛି, ତମେ ଦେଖିପାରିବ ଯାଇକି ସବୁ କ୍ଲାସ୍ର ହେଲା, ତମ କ୍ଲାସ୍ର ମଧ୍ୟ ସବୁ ଦେଖିପାରିବ। ତ ଯାହା ଆମେ ପୂର୍ବ ପାଠରେ ପଢ଼ିଥିଲ, ମୌର୍ଯ୍ୟ ସାମ୍ରାଜ୍ୟର ପତନ ପରେ ଚେଦି ରାଜବଂଶ ଅଧୀନରେ କଳିଙ୍ଗ ଏକ ପ୍ରମୁଖ ଶକ୍ତି ଭାବେ ଉଭା ହୋଇଥିଲା। ତ ସେହି ବଂଶର ଜଣେ ପ୍ରମୁଖ ରାଜା ଖାରବେଳ ଥିଲେ, ଜୈନ ଧର୍ମର ଏକ ନିଷ୍ଠାପର ଅନୁଗାମୀ ମଧ୍ୟ ଥିଲେ ବା ସେ ଜୈନ ଧର୍ମକୁ ବହୁତ ମାନୁଥିଲେ ଖାରବେଳ। ତ ଅନେକ ସମୟରେ ତାଙ୍କୁ ଭିକ୍ଷୁ ରାଜା ବା ସନ୍ନ୍ୟାସୀ ରାଜା ବୋଲି ମଧ୍ୟ କହୁଥିଲେ। ଯଦିଓ ସେ ସମସ୍ତ ବିଚାରଧାରାକୁ ସମାନ ପ୍ରଦର୍ଶନ କରୁଥିଲେ, ହେଲେ ଭୁବନେଶ୍ୱର ନିକଟ ଉଦୟଗିରି ଓ ଖଣ୍ଡଗିରିରେ ଖୋଦିତ ଗୁମ୍ଫା, ଯାହା ସମ୍ଭବତଃ ଜୈନ ସନ୍ନ୍ୟାସୀଙ୍କ ପାଇଁ ଉଦ୍ଦିଷ୍ଟ ଥିଲା, ତ ସେଥିରେ ସେମାନେ ଖୋଦିତ ପ୍ୟାନେଲ ଥିଲା, ମୂର୍ତ୍ତି ଓ ପଥର କୋଠରୀ ମଧ୍ୟ ସେ ସମୟରେ ଥିଲା। ଆଉ ସେ ସମୟରେ କାରିଗରମାନେ ଦକ୍ଷତା ପ୍ରତିପାଦନ କରୁଥିଲେ। ଆଉ ଗୁମ୍ଫା ଗୁଡ଼ିକର ନକ୍ସା ଓ ଗଠନ ଶୈଳୀ ଓ କାରିଗରମାନେ ଆଉ ପଥର କଟା ସ୍ଥାପତ୍ୟର ଏକ ଉଲ୍ଲେଖନୀୟ ଉଦାହରଣ ଥିଲା। ସେଠାରେ ଗୁମ୍ଫା ଗୁଡ଼ିକର ନକ୍ସା ତିଆରି କରାଯାଇଥିଲା, କିପରି ଭାବେ ଗଠନ କରାଯାଇବ ବା କାରିଗରୀମାନେ ବା ପଥର କଟା, ଏହିସବୁ ଗୁଡ଼ିକ ସବୁ ସ୍ଥାପତ୍ୟ ଗୁଡ଼ିକ ଥିଲା। ତ ଏହାର ଏକ ସ୍ୱତନ୍ତ୍ର ଶୈଳୀ ଥିଲା। ସ୍ଥାପତ୍ୟ କଳା ବିଷୟରେ ମଧ୍ୟ ଆମେ ଉଚ୍ଚ ଶ୍ରେଣୀରେ ପଢ଼ିବା ଆଗରୁ କିପରି ଥିଲା।
ଏଇଟା ତମେ ଦେଖିପାରୁଥିବ ହେଲା, ଫଟୋ ଗୁଡ଼ାକ କିପରି ଭାବରେ ଚିତ୍ରକଳାରେ ଥିଲା ହାତୀ ଗୁମ୍ଫା ଏଇଟା। ତ ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫା ଚେଦି ସମ୍ରାଟ ଖାରବେଳଙ୍କ ହାତୀ ଗୁମ୍ଫା ଥିଲା। ତ ଏହି ହାତୀ ଗୁମ୍ଫା ଶିଳାଲେଖରୁ ପ୍ରମୁଖ ଭାବେ ପ୍ରଦର୍ଶିତ କରାଯାଇଛି ଯେ ଯାହା ବ୍ରହ୍ମଲିପିରେ ହିଁ ଲେଖାଯାଇଛି, ଯେଉଁଥିରେ ସମ୍ରାଟ ଖାରବେଳଙ୍କ ରାଜତ୍ୱର ବର୍ଷ ବର୍ଷର ସଫଳତାର ଗୁଣଗାନ କରାଯାଇଥାଏ, ଯେପରି ତାଙ୍କର ବିଜୟ ଯାତ୍ରା ଓ ଜନହିତକର କାର୍ଯ୍ୟଗୁଡ଼ିକ। ତାପରେ କ'ଣ ଥାଏ, ସମ୍ରାଟ ଖାରବେଳଙ୍କର ରାଜତ୍ୱର ବର୍ଷ ବର୍ଷର ସଫଳତା ଗୁଣଗାନ ମଧ୍ୟ କରାଯାଇଥିଲା, ଆଉ ଯେପରି ତାଙ୍କର ବିଜୟ ଯାତ୍ରା ଓ ଜନହିତ କାର୍ଯ୍ୟ ମଧ୍ୟ ଲେଖାଯାଇଥିଲା। ତ ଖାରବେଳ ସଗୌରବେ ଘୋଷଣା କରିଥିଲେ ଯେ ସେ 100 ଅଞ୍ଚଳର ସନ୍ନ୍ୟାସୀ ଏବଂ ଜ୍ଞାନୀମାନଙ୍କୁ ନେଇ ଗୋଟିଏ ସାଧୁ ସନ୍ଥ ପରିଷଦ ମଧ୍ୟ ଗଠନ କରିଥିଲେ ଏବଂ ଅସାଧାରଣ ଗୁଣର ଅଧିକାରୀ ସମସ୍ତ ବିଚାରଧାରାର ସମ୍ମାନ ପ୍ରଦର୍ଶନ କରି ଗୋଟିଏ ବା ପ୍ରତ୍ୟେକ ମନ୍ଦିରର ମରାମତିକାରୀ କରିଥିଲେ ବା ମରାମତି କରିଥିଲେ ଆଉ ମନ୍ଦିର ଗୁଡ଼ାକୁ। ଓ ସେ ପୁନର୍ବାର ମଧ୍ୟ ସେ ଜଣେ ଶାସକ ଯିଏ ଥିଲେ ସମସ୍ତ ଗ୍ରନ୍ଥର ସୁରକ୍ଷା ପ୍ରଦାନକାରୀ। ତ ସେ ଯେତିକି ବି ଗ୍ରନ୍ଥ ଥିଲା ସମସ୍ତ ଗ୍ରନ୍ଥକୁ ସୁରକ୍ଷା ପ୍ରଦାନ କରୁଥିଲେ, କାହିଁକିନା ସେ ରାଜା ଥିଲେ। ତ ଏହା ହିଁ ଭାରତୀୟ ଚିନ୍ତାଧାରାର ମୌଳିକ ଅଙ୍ଗ ଥିଲା। ତାପରେ ଦକ୍ଷିଣର ରାଜ୍ୟ ଓ ଜୀବନ ବିଷୟରେ ଜାଣିବା। ତ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ କିମ୍ବା ତୃତୀୟ ଶତାବ୍ଦୀ ଓ ଖ୍ରୀଷ୍ଟୀୟ ତୃତୀୟ ଶତାବ୍ଦୀ ମଧ୍ୟରେ ଭାରତର ଦାକ୍ଷିଣାତ୍ୟରେ ତିନୋଟି ଶକ୍ତିଶାଳୀ ରାଜ୍ୟର ଅଭ୍ୟୁଦୟ ହୋଇଥିଲା। ଗୋଟିଏ ହେଲା ଚେର, ଆଉ ଗୋଟିଏ ହେଲା ଚୋଳ, ଆଉ ଗୋଟିଏ ହେଲା ପାଣ୍ଡ୍ୟ। ତ ସେମାନେ ପରସ୍ପର ମଧ୍ୟରେ ପ୍ରତିଯୋଗିତା କରୁଥିଲେ ଆଉ ଦକ୍ଷିଣରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ତାଙ୍କ ସହିତ ଯୁଦ୍ଧ ମଧ୍ୟ କରୁଥିଲେ। ତା ସହିତ ସେହି ଅଞ୍ଚଳର ବାଣିଜ୍ୟ ଓ ସାଂସ୍କୃତିକ ଅଭିବୃଦ୍ଧି ମଧ୍ୟ ସହାୟକ ମଧ୍ୟ ହେଉଥିଲା। ଆସ ଜାଣିବା ଯେ କେମିତି ଅଶୋକ ସାମ୍ରାଜ୍ୟର ଅଟକି ଯାଇଥିଲେ ଓ ଦକ୍ଷିଣ ଭାରତର ଏହି ରାଜ୍ୟମାନଙ୍କ ନିକଟରେ କିପରି ଭାବରେ ତାଙ୍କ ଶିଳାଲେଖ ଗୁଡ଼ିକ ସ୍ପଷ୍ଟ କରିଛନ୍ତି ତାହା ଜାଣିବା। ତ ଏହା ସୂଚାଉଛି ଯେ ଦକ୍ଷିଣ ରାଜ୍ୟଗୁଡ଼ିକ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ତୁଙ୍ଗ କ୍ଷମତା କାଳରେ ମଧ୍ୟ ସ୍ୱାଧୀନ ଥିଲେ ଏବଂ ଖାରବେଳ ଦାବି କରିଥାନ୍ତି ଯେ ସେ ଦକ୍ଷିଣ ଭାରତୀୟ ରାଜାମାନଙ୍କର ଏକ ମେଣ୍ଟକୁ ପରାସ୍ତ କରିଥିଲେ, ଯାହା ତାଙ୍କ ସାମ୍ରାଜ୍ୟ ପାଇଁ ବିପଦ ଥିଲା। କିନ୍ତୁ ସେହି ଯୁଦ୍ଧର ସ୍ଥାନ ଅଜ୍ଞାତ ଥିବା ବେଳେ ସେ ଦକ୍ଷିଣାଞ୍ଚଳ ଆକ୍ରମଣ କରିବାର ପ୍ରମାଣ ମଧ୍ୟ ମିଳିନାହିଁ। ଏଇଟା ତମେ ଦେଖିପାରୁଥିବ କିଏ କୋଉଠାରେ ଶାସନ କରୁଥିଲେ ହେଲା। ଯେମିତି ଏଇଟା ଦେଖିପାରୁଥିବ ଚୋଳ ଗୁଡ଼ାକ, ଏଇଟା ଚୋଳ ଗୁଡ଼ାକ ଶାସନ କରୁଥିଲେ ହେଲା। ମୁଁ ଆଉ ଗୋଟିଏ ରଙ୍ଗର ଦେଇଦେଇଛି। ତ ଏଇଟା ତମେ ଦେଖିପାରୁଥିବ, ଏଇଟା ହେଉଛି ହେଲା ଚୋଳ ଗୁଡ଼ାକ, ଏଇଟା ଚେର ଗୁଡ଼ାକ, ଆଉ ଏଇଟା ପାଣ୍ଡ୍ୟ ଗୁଡ଼ାକ ହେଲା। ତ ଏଇଟା ସବୁ ତମ ସାଉଥ ଇଣ୍ଡିଆ ହେଲା, ଦକ୍ଷିଣ ଭାରତରେ ଏଇ ସବୁ ରାଜାମାନେ ଶାସନ କରୁଥିଲେ। ତ ସେହି ସମୟରେ ଅନେକ କବିଙ୍କ ମଧ୍ୟ ଆବିର୍ଭାବ ହୋଇଥିଲା, ଯେଉଁମାନଙ୍କର ସାମଗ୍ରିକ ସାହିତ୍ୟକୃତି ସଙ୍ଗମ ସାହିତ୍ୟ ଭାବରେ ଜଣାଶୁଣା ଥାଏ। ତ ସମଗ୍ର ଯୁଗକୁ ପରିଭାଷିତ କରିଥିଲା ଓ ସଙ୍ଗମ ଶବ୍ଦ ସଂସ୍କୃତ ସଂଘ ଶବ୍ଦରୁ ହିଁ ଆସିଅଛି, ଯାହାର ଅର୍ଥ ସଂଗଠିତ ହେବା ବା ଏକତ୍ର ହେବା। ତ ଏହି ପରିପ୍ରେକ୍ଷୀରେ ଏହାକୁ କବିମାନଙ୍କର ଏକ ସଂଗୋଷ୍ଠୀ ବୋଲି ମଧ୍ୟ କୁହାଯାଇଥାଏ। ଦକ୍ଷିଣ ଭାରତର ସର୍ବପୁରାତନ ସଙ୍ଗମ ସାହିତ୍ୟରେ ଅନେକ କବିତାର ସଂଗ୍ରହ କରାଯାଇଛି ବା କବିତାର ସଂକଳନ ମଧ୍ୟ କରାଯାଇଛି ଏବଂ ଇତିହାସକାରମାନେ ବହୁଳ ଭାବରେ ଏହି ସାହିତ୍ୟିକ ଉପାଦାନର ଆଶ୍ରୟ ମଧ୍ୟ ନେଇଥାନ୍ତି ଓ ଯେଉଁମାନେ ତତ୍କାଳୀନ ସମାଜ ଓ ସଂସ୍କୃତି ଉପରେ ମଧ୍ୟ ଗବେଷଣା କରିଥାନ୍ତି। ସଙ୍ଗମ କବିତା ମୁଖ୍ୟତଃ ପ୍ରେମ କିମ୍ବା ସାମାଜିକ ମୂଲ୍ୟବୋଧରେ ହିଁ ହୋଇଥାଏ, ଯେମିତି ବୀରତ୍ୱ ଏବଂ ଉଦାରତା ଭଳି ବ୍ୟକ୍ତିଗତ ଭାବନାକୁ ମଧ୍ୟ ଅତି ଦକ୍ଷ ଓ ସୂକ୍ଷ୍ମ ଭାବରେ ପ୍ରକାଶ କରିଥାଏ। ତାପରେ ଆମେ ଜାଣିବା ଚୋଳ ରାଜବଂଶ ବିଷୟରେ। ତ ଚୋଳ ରାଜବଂଶରେ କ'ଣ କ'ଣ ହୋଇଥିଲା? ତ ସଙ୍ଗମ ତିନୋଟି ରାଜବଂଶ ସମଷ୍ଟିକୁ ବୁଝାଇଥାଏ, ଯେମିତି ଚେଲ, ଚେର ଏବଂ ପାଣ୍ଡ୍ୟ ହେଲା। ଚୋଳ, ଚେର ଓ ପାଣ୍ଡ୍ୟ, ଏଇଟା ତିନୋଟି ଥିଲା ହେଲା। ତ ଚୋଳ ଏକ ଶକ୍ତିଶାଳୀ ରାଜବଂଶ ଥିଲା ଯେ ଦକ୍ଷିଣ ଭାରତର ଏକ ଅଂଶରେ ତୃତୀୟ ଶତାବ୍ଦୀରୁ ତ୍ରୟୋଦଶ ଶତାବ୍ଦୀ ମଧ୍ୟରେ ଶାସନ କରୁଥିଲେ। ଜଣାଯାଏ ଯେ ଚୋଳ ରାଜା କରିକାଲ ଚେର ଏବଂ ପାଣ୍ଡ୍ୟର ମିଳିତ ଶକ୍ତିକୁ ପରାସ୍ତ କରି ନିଜର ଆଧିପତ୍ୟ ମଧ୍ୟ ପ୍ରତିଷ୍ଠା କରିଥିଲେ। ତ ରାଜା କରିକାଲ ଲୋକଙ୍କ ହିତ ପାଇଁ ଅନେକ କାର୍ଯ୍ୟ ମଧ୍ୟ ହାତକୁ ନେଇଥିଲେ। ସେଗୁଡ଼ିକ ମଧ୍ୟରେ ଗୋଟିଏ ହେଉଛି କାଲାନାଇ ବା ଗ୍ରାଣ୍ଡ ଆନିକଟ ପରି ଏକ ଜଟିଳ ଜଳ ବିଭାଜକ କରିଥିଲେ ବ୍ୟବସ୍ଥା, ଯାହା ଭୌଗୋଳିକ ଦୃଷ୍ଟିରୁ ଶ୍ରୀରଙ୍ଗମ ଦ୍ୱୀପର ଠିକ୍ ନିମ୍ନରେ କରାଯାଇଥିଲା। ତ ଏହା କାବେରୀକୁ ତ୍ରିକୋଣ ଭୂମିର କେନ୍ଦ୍ରୀୟ ଓ ଦକ୍ଷିଣ ଭାଗକୁ ଜଳ ପ୍ରବାହିତ କରିବାରେ ସାହାଯ୍ୟ କରୁଥିଲା ଏହା ଅଧିକ ଜମିକୁ ଚାଷ ଅଧୀନକୁ ଆଣିବାକୁ ସକ୍ଷମ ହେଲା। ଏହି ଅଞ୍ଚଳକୁ ଦକ୍ଷିଣର ଧାନହାଣ୍ଡି ନାମରେ ମଧ୍ୟ ନାମିତ କରାଗଲା। ତ ସମୟକ୍ରମେ ଏହାକୁ ଅନେକ ଥର ପୁନରୁଦ୍ଧାର ମଧ୍ୟ କରାଯାଇଥିଲା। ଏହା ଏବେ ମଧ୍ୟ ବ୍ୟବହାର ଉପଯୋଗୀ ରହିଛି ଏବେ ମଧ୍ୟ ହେଲା। ତ ତାମିଲନାଡୁର ଲକ୍ଷ ଲକ୍ଷ ଲୋକଙ୍କୁ ଜଳସେଚନ ପାଇଁ ଜଳ ଯୋଗାଇ କୃଷିକୁ ସମୃଦ୍ଧ କରି ମଧ୍ୟ ଆସୁଅଛି। ଏଇଟା ତମେ ଦେଖିପାରୁଥିବ କିପରି ଭାବରେ ଅଛି। ତାପରେ ଆମେ ଚେର ରାଜବଂଶ ବିଷୟରେ ଜାଣିବା। ତ କେରଳ ପୁତ୍ର ନାମରେ ପ୍ରସିଦ୍ଧ ଚେର ରାଜବଂଶ ତାମିଲନାଡୁର ପଶ୍ଚିମାଞ୍ଚଳ ଏବଂ କେରଳ ଉପରେ ସେମାନଙ୍କ ରାଜଧାନୀ ଭଞ୍ଜିରେ ଥିଲା। ବର୍ତ୍ତମାନର କରୁର ସହରକୁ ଶାସନ କରୁଥିଲେ ସେ। ସେମାନେ ସେହି ଅଞ୍ଚଳର ସାଂସ୍କୃତିକ ଓ ଅର୍ଥନୈତିକ ଇତିହାସକୁ ଶାଖା ରୂପେ ଦେବାରେ ଓ ତାମିଲ ସାହିତ୍ୟର ସମୃଦ୍ଧି ପାଇଁ ଉତ୍ସାହ ପ୍ରଦାନ କରିଥିଲେ ଏବଂ ସଙ୍ଗମ କବିମାନଙ୍କୁ ପୃଷ୍ଠପୋଷକତା ପ୍ରଦାନ କରିବାରେ ଏକ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। ଚେରମାନେ ରୋମ ସାମ୍ରାଜ୍ୟ ଏବଂ ପଶ୍ଚିମ ଏସିଆ ଦେଶମାନଙ୍କ ସହ ସୁଦୂର ପ୍ରସାରୀ ବାଣିଜ୍ୟିକ ସମ୍ପର୍କ ପାଇଁ ବେଶ ଜଣାଶୁଣା ଥିଲା। ଅନେକ ସାମଗ୍ରୀ ସେମାନେ ଭାରତରୁ ହିଁ ରପ୍ତାନି କରୁଥିଲେ ଓ ବାହ୍ୟ ଜଗତରୁ ମଧ୍ୟ କରୁଥିଲେ। ଏହି ରାଜ୍ୟ ମସଲା ଦ୍ରବ୍ୟ, ମୂଲ୍ୟବାନ କାଠ ଖଣ୍ଡି, ହାତୀ ଦାନ୍ତ ଓ ମୁକ୍ତା ରପ୍ତାନିର ଏକ କେନ୍ଦ୍ର ଥିଲା। ଚେରମାନେ ସେମାନଙ୍କ ଶାସନ ସମୟରେ ଅନେକ ମୁଦ୍ରା ମଧ୍ୟ ପ୍ରଚଳନ କରିଥିଲେ। ତମେ ଲକ୍ଷ୍ୟ କରିପାରିବ ଯେ ଚେରମାନଙ୍କର ରାଷ୍ଟ୍ରୀୟ ସଂକେତକୁ କିପରି ଭାବରେ ଆମେ ପ୍ରଦତ୍ତ କରିବା ବା ଏକ ମୁଦ୍ରାରେ ଅଙ୍କିତ ମଧ୍ୟ କରିପାରିବା। ତମେ ଏଇଟା ଦେଖିପାରୁଥିବ ଚେର ଶାସନ କାଳର ମୁଦ୍ରା ଗୁଡ଼ିକ। ତମେ ଏଇ ଚିତ୍ରରେ ଦେଖିପାରୁଥିବ ହେଲା। ଏଇଟା ଦୁଇଟି ଚିତ୍ର ଅଛି। ଏଇଟା ଅଛି ଚେର ଶାସନ କାଳରେ ତାଙ୍କର ମୁଦ୍ରା ଗୁଡ଼ାକ। ତାପରେ ଆମେ ପାଣ୍ଡ୍ୟ ରାଜବଂଶ ବିଷୟରେ ଜାଣିବା। ତ ଅନେକ ଶତାବ୍ଦୀ ପୂର୍ବରୁ ପାଣ୍ଡ୍ୟମାନେ ମଧ୍ୟ ତାମିଲନାଡୁର କିଛି ଅଂଶ ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ସେମାନଙ୍କ ରାଜଧାନୀ ମଦୁରାଇକୁ ଶାସନ କରୁଥିଲେ। ପରବର୍ତ୍ତୀ ରାଜାମାନେ ପାଣ୍ଡ୍ୟ ରାଜ୍ୟର ବିସ୍ତାର କରିଥିଲେ। ମେଗାସ୍ଥିନିସ୍ ତାଙ୍କ ପୁସ୍ତକ ଇଣ୍ଡିକାରେ ଏହି ରାଜ୍ୟକୁ ଏକ ସମୃଦ୍ଧ ରାଜ୍ୟ ବୋଲି ଉଲ୍ଲେଖ ମଧ୍ୟ କରିଥିଲେ, ଯାହାର ଏକ ଦୃଢ଼ ଶାସନ ବ୍ୟବସ୍ଥା ଥିଲା ଏବଂ ସୁଦୂର ଗ୍ରୀକ ଓ ରୋମ ସାମ୍ରାଜ୍ୟ ସହ ଏକ ସକ୍ରିୟ ବାଣିଜ୍ୟ ମଧ୍ୟ କରୁଥିଲେ। ତ ପ୍ରଣାମ ଜାଣିପାରୁ ଯେ ଆମେ ପ୍ରମାଣରୁ ଖାରବେଳ ଉଲ୍ଲେଖ କରିଛନ୍ତି ଯେ ସେ ପାଣ୍ଡ୍ୟ ରାଜ୍ୟରୁ ଶହ ଶହ ମୋତି ଆଣିଥିଲେ। ତ ପାଣ୍ଡ୍ୟମାନେ ମଧ୍ୟ ଉପମହାଦେଶର ଏକ ଗୁରୁତ୍ୱପୂର୍ଣ୍ଣ ନୌସେନା ଶକ୍ତି ଉପରେ ଅବତୀର୍ଣ୍ଣ ହୋଇଥିଲେ। ତ ପରବର୍ତ୍ତୀ ପାଣ୍ଡ୍ୟ ଶାସକମାନେ ମଧ୍ୟ ଏହି ଅଞ୍ଚଳରେ କଳା, ସ୍ଥାପତ୍ୟ ଓ ସାମଗ୍ରୀର ସମୃଦ୍ଧିରେ ଅନେକ ଅବଦାନ ମଧ୍ୟ ଥିଲା। ତ ପାଣ୍ଡ୍ୟମାନେ ଅନେକ ଅଭିଲେଖ ଛାଡ଼ି ଯାଇଥିଲେ, ଯେଉଁଥିରେ ସେମାନେ ପ୍ରଜାମାନଙ୍କର ମଙ୍ଗଳ ଓ ସମସ୍ତ ବୈଦିକ ଚିନ୍ତାଧାରା ଓ ବିଶ୍ୱାସକୁ ଉତ୍ସାହ ମଧ୍ୟ ପ୍ରଦାନ କରୁଥିଲେ। ତାପରେ ଆମେ ଜାଣିବା ଇଣ୍ଡୋ ଗ୍ରୀକମାନଙ୍କ ଆକ୍ରମଣ ବିଷୟରେ। ତ ଦକ୍ଷିଣ ଭାରତରୁ ଆମର ସାମୟିକ ଯାତ୍ରା ଶେଷ କରି ବର୍ତ୍ତମାନ ଉତ୍ତର ଭାରତ ଆଡ଼କୁ ଆମେ ଫେରିବା, କାହିଁକିନା ଦକ୍ଷିଣ ଭାରତର ରାଜାମାନଙ୍କ ବିଷୟରେ ଜାଣିଲୁ। ଏବେ ଆମେ ଜାଣିବା ଉତ୍ତର ଭାରତରେ କେଉଁ କେଉଁ ରାଜ୍ୟମାନେ ବା ରାଜାମାନେ ଶାସନ କରୁଥିଲେ। ତ ଯେଉଁଠି ଏକ ଭିନ୍ନ ଧରଣର ବିକାଶ ଦେଖିବାକୁ ମିଳିଥାଏ। ଏ ପର୍ଯ୍ୟନ୍ତ ଆମେ କେବଳ କିଛି ରାଜବଂଶ ଅନୁଧ୍ୟାନ କରିଛୁ ବା ରାଜବଂଶ ବିଷୟରେ କିଛି ପଢ଼ିଛୁ। ତାପରେ ଆମେ ଆକ୍ରମଣକାରୀମାନଙ୍କ ଆଗମନ ମଧ୍ୟ ବିଷୟରେ ମଧ୍ୟ ଜାଣିବା। ସେମାନେ ଭାରତୀୟ ଉପମହାଦେଶକୁ ଉତ୍ତର ପଶ୍ଚିମ ସୀମା ଦେଇ ପ୍ରବେଶ କିପରି ଭାବରେ କରିଥିଲେ ଓ ଉତ୍ତର, ଉତ୍ତର ପଶ୍ଚିମାଞ୍ଚଳ ଓ ମଧ୍ୟ ଭାରତରେ କିଛି ଅଞ୍ଚଳ ମଧ୍ୟ ଦଖଲକୁ ନେଇଥିଲେ। ତ ଆସ ପ୍ରଥମେ ଜାଣିବା ଯେ ଆଲେକ୍ଜାଣ୍ଡାରଙ୍କ ସାମୟିକ ସିନ୍ଧୁ ଉପତ୍ୟକା ଅଭିଯାନ ସମ୍ପର୍କରେ ଜାଣିବା। ତ ସେ ଅଧିକାର କରିଥିବା ଅଞ୍ଚଳକୁ ପଛକୁ ଫେରିବା ବେଳେ ସେଠାରେ କିଛି ସାତ୍ରପ ବା ଶାସନଙ୍କୁ ମଧ୍ୟ ଛାଡ଼ି ଦିଆଯାଇଥିଲା। ସମୟକ୍ରମେ ଏହି ସାତ୍ରପମାନେ ଆଞ୍ଚଳିକ ଶାସନ ଭାବେ ନିଜର ସ୍ୱାଧୀନ ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ଇଣ୍ଡୋ ଗ୍ରୀକମାନେ ପରିଚିତ ମଧ୍ୟ ହେଲେ। ମୌର୍ଯ୍ୟମାନଙ୍କ ପତନ ପରେ ଉତ୍ତର ପଶ୍ଚିମାଞ୍ଚଳ, ଯାହା ବର୍ତ୍ତମାନର ପାକିସ୍ତାନ ଓ ଆଫଗାନିସ୍ତାନ ଅଞ୍ଚଳରେ ଅଛି, ଏଇଟାକୁ ଅଧିକାର କରି ସେ ଇଣ୍ଡୋ ଗ୍ରୀକମାନଙ୍କ ପାଇଁ ଏକ ସହଜ ଲକ୍ଷ୍ୟ ଥିଲା। ସେମାନେ ଆକ୍ରମଣକାରୀ ଭାବେ ଆସିଥିଲେ ଓ ତା ସତ୍ତ୍ୱେ ସ୍ଥାନୀୟ ସମୃଦ୍ଧ ସଂସ୍କୃତି ଦ୍ୱାରା ପ୍ରଭାବିତ ମଧ୍ୟ ହୋଇଥିଲେ। ଏହି ସାଂସ୍କୃତିକ ଭାବ ବିନିମୟ ପ୍ରଶାସନ ଦ୍ୱାରା କଳା, ଭାଷା ଏବଂ ଦୈନନ୍ଦିନ ଜୀବନରେ ଗ୍ରୀକ ଏବଂ ମଧ୍ୟପ୍ରଦେଶ ବିଦିଶା ନିକଟସ୍ଥ ହେଲିଓଡୋରସ ସ୍ତମ୍ଭ ଏହି ସାଂସ୍କୃତିକ ସଂଯୋଗ ବା ମିଶ୍ରଣରେ ହିଁ ଏକ ଉଲ୍ଲେଖନୀୟ ଉଦାହରଣ ହୋଇଅଛି। ତ ଏହାର ନାମ ଜଣେ ଇଣ୍ଡୋ ଗ୍ରୀକ ରାଜଦୂତଙ୍କ ନାମରେ ହିଁ ନାମିତ କରାଯାଇଥିଲା, ଯିଏ ନିଜ ଅଭିଲେଖର ବାସୁଦେବକୁ ଦେବତାମାନଙ୍କ ଦେବତା ବୋଲି ମଧ୍ୟ ପ୍ରଶଂସା କରିଥିଲେ। ପୁଣି ଏହି ଅଭିଲେଖ ତିନୋଟି ଚିରନ୍ତନ ନିୟମ ଥିଲା, ଯେମିତି ଆତ୍ମସଂଯମ, ଦାନ ଏବଂ ଚେତନା। ଏହିସବୁ ସମ୍ପର୍କ ପ୍ରକାଶ କଲେ।
ଯାହା ମଣିଷକୁ ସ୍ୱର୍ଗ ଆଡ଼କୁ ନେଇଯାଇ ପାରିଥାଏ ବୋଲି ସେ କହିଥିଲେ। ତ ପ୍ରତ୍ନତତ୍ତ୍ୱବିତମାନେ ଉତ୍ତର ଭାରତରେ ପ୍ରତ୍ନତାତ୍ତ୍ୱିକ ଖନନ କଲାବେଳେ ଅନେକ ଇଣ୍ଡୋ ଗ୍ରୀକ୍ ମୁଦ୍ରା ପାଇଛନ୍ତି, ଯାହା ଏହି ଶାସକମାନଙ୍କ ସମ୍ପର୍କରେ ଅନେକ ସୂଚନା ମଧ୍ୟ ଦେଇଥାଏ। ଏହି ମୁଦ୍ରା ଗୁଡ଼ିକ ସୁନା, ରୂପା, ତମ୍ବା ଏବଂ ନିକେଲ ଧାତୁରେ ତିଆରି ହୋଇଥିଲା, ଯେଉଁଥିରେ ଏକ ପାର୍ଶ୍ୱରେ ରାଜାଙ୍କ ପ୍ରତିଛବି ଥିଲା ଓ ଅପର ପାର୍ଶ୍ୱରେ ଗ୍ରୀକ୍ ଦେବାଦେବୀଙ୍କ ପ୍ରତିଛବି ମଧ୍ୟ ଥିଲା। ଅନ୍ୟ କେତେକ ମୁଦ୍ରାରେ ଭାରତୀୟ ଦେବାଦେବୀ ଯଥା ବାସୁଦେବ, କୃଷ୍ଣ ଓ ଲକ୍ଷ୍ମୀଙ୍କ ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ତ ଇଣ୍ଡୋ ଗ୍ରୀକ୍ ମାନଙ୍କ ଶାସନରେ ଅନ୍ତଃ ଇଣ୍ଡୋନେସିଆନ ବା ଶକମାନଙ୍କ ଆକ୍ରମଣ ହୋଇଥିଲା। ତାପରେ ଆମେ ଜାଣିବା, ଏଇଟା ତମେ ଦେଖିପାରୁଥିବ। ତ କୁଷାଣମାନଙ୍କ ଅଭ୍ୟୁଦୟ ବିଷୟରେ ଜାଣିବା। ତ କୁଷାଣମାନେ ମୂଳତଃ ମଧ୍ୟ ଏସିଆରୁ ଆସିଥିଲେ ଓ ସେ ଦ୍ୱିତୀୟ ଶତାବ୍ଦୀ ବେଳକୁ ଭାରତରେ ପ୍ରବେଶ କରିଥିଲେ। ଶାସନର ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ବେଳକୁ ସେମାନେ ସାମ୍ରାଜ୍ୟର ମଧ୍ୟ ଏସିଆକୁ ଆରମ୍ଭ ହୋଇ ଉତ୍ତର ଭାରତର ଏକ ବୃହତ୍ତର ଅଞ୍ଚଳକୁ ସେମାନେ ବିସ୍ତାର ଲାଭ କରିଥିଲେ। ସେମାନଙ୍କ ସମୟରେ ବ୍ୟାପକ ସାଂସ୍କୃତିକ ମିଳନ ହୋଇଥିଲା ବା ମିଶ୍ରଣ ମଧ୍ୟ ହୋଇଥିଲା, ଯାହା ଲକ୍ଷ୍ୟ କରାଯାଇଥାଏ, ଏବଂ ଭାରତୀୟ ଉପମହାଦେଶର ଇତିହାସ ସଂସ୍କୃତି ଉପରେ ଏହାର ଗଭୀର ପ୍ରଭାବ ମଧ୍ୟ ପଡ଼ିଥିଲା। କୁଷାଣ ରାଜା କନିଷ୍କ ଯେତେବେଳେ ଯୁଦ୍ଧରୁ ନିବୃତ୍ତ ହେଉଥିଲେ, ସେ ରାଜ୍ୟର କଳା ଓ ସଂସ୍କୃତିର ବିକାଶ ପାଇଁ ପ୍ରୋତ୍ସାହନ ମଧ୍ୟ ଦେଉଥିଲେ। ଏଇଟା ତମେ ଦେଖିପାରୁଥିବ ରାଜା କନିଷ୍କଙ୍କ ମସ୍ତକ ବିହୀନ ମୂର୍ତ୍ତି ହେଲା। ଏହି ବିଶାଳ ପ୍ରତିମୂର୍ତ୍ତିକୁ 1.85 ମିଟର ଉଚ୍ଚ ଥିଲା। ତ ଏହି ମସ୍ତକ ବିହୀନ ପ୍ରସିଦ୍ଧ ମୂର୍ତ୍ତି ଅଟେ। ସମ୍ଭବତଃ କୁଷାଣ ବଂଶର ସବୁଠାରୁ ଶକ୍ତିଶାଳୀ ରାଜା କନିଷ୍କଙ୍କ ହିଁ ଥିଲା। ତ ମୂର୍ତ୍ତିରେ ଖୋଦିତ ବ୍ରାହ୍ମୀ ଲିପି ଅଭିଲେଖ କହେ ଯେ ସେ ଥିଲେ ମହାରାଜା ରାଜାଧିରାଜ ଦେବପୁତ୍ର କନିଷ୍କ। ତ ଏଇଟା ତାଙ୍କର ନାମ ଥିଲା, ହେଲା ଉପାଧି। ତ ପ୍ରଥମ ମୁଦ୍ରାରେ କନିଷ୍କ ହାତରେ ଏକ ବର୍ଚ୍ଛା ଧରିଥିବା ଦର୍ଶାଯାଇଥାଏ ବା ରାଜାମାନଙ୍କ ରାଜା ଉପାଧି ଖୋଦିତ ହୋଇଥିଲା। ଅନ୍ୟ ପାର୍ଶ୍ୱରେ ଗ୍ରୀକ ଭାଷାରେ ବୁଦ୍ଧ ଖୋଦିତ ହୋଇଛି। ତ ଦ୍ୱିତୀୟ ମୁଦ୍ରାର ଗୋଟିଏ ପାର୍ଶ୍ୱରେ ସମ୍ରାଟଙ୍କ ଛବି ଓ ଅନ୍ୟ ପାର୍ଶ୍ୱରେ ଶିବଙ୍କ ସହ ନନ୍ଦୀ ବୃଷଭ ଖୋଦିତ କରାଯାଇଛି ବା ସେଠାରେ ଅଛି ଆଉ ଛବି ଗୁଡ଼ାକ। ତ ଜଣେ ଶକ୍ତିଶାଳୀ ଶାସକ ତାଙ୍କ ମୁଦ୍ରାରେ ବୁଦ୍ଧ ଏବଂ ଶିବଙ୍କୁ କାହିଁକି ଖୋଦିତ କରିବେ? ତ ଏହା ତାଙ୍କର ମୂଲ୍ୟବୋଧ ଓ ପ୍ରାଥମିକତା ଉପରେ ତମେ କ'ଣ କହୁଛ, କମେଣ୍ଟରେ ମଧ୍ୟ ତମେ କହିପାରିବ, ହେଲା। ତ କୁଷାଣମାନେ ସିଲ୍କ ପଥର ଏବଂ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶକୁ ନିଜ ଅଧୀନରେ ରଖିଥିଲେ, ହେଲା। କୁଷାଣମାନେ କ'ଣ କରୁଥିଲେ? ସିଲ୍କ ପଥର ଗୁଡ଼ାକ ତାଙ୍କ ଅଂଶକୁ ନିଜ ଅଧୀନରେ ରଖୁଥିଲେ। ତ ଏବଂ ସେମାନଙ୍କ ସମୟରେ ବାଣିଜ୍ୟିକ ଅଭିବୃଦ୍ଧି ମଧ୍ୟ ଭାରତକୁ ଏସିଆର ଅନ୍ୟ ଅଞ୍ଚଳର ପଶ୍ଚିମ ଦେଶ ସହ ଯୋଡ଼ିଥିଲେ। ତ ଏମାନେ ବହୁତ ଗୁଡ଼ିଏ ବ୍ୟବସାୟ କରୁଥିଲେ, ହେଲା। ତ ଇଣ୍ଡୋ ଗ୍ରୀକ ଶାସକଙ୍କ ଦ୍ୱାରା ପ୍ରତିଷ୍ଠିତ ଧାରାକୁ ଆଗେଇ ନେବା ପାଇଁ କୁଷାଣ କଳା ଓ ସ୍ଥାପତ୍ୟ, ଗାନ୍ଧାର ଏବଂ ମଥୁରା ଶିଳ୍ପ ଶୈଳୀ ସେଇଟା ସବୁ ଉଦାହରଣରେ ଭାରତର ଏକ ଗ୍ରୀକ କଳାର ଏକ ମିଶ୍ରିତ ରୂପେ ସୃଷ୍ଟି ହୋଇଥିଲା। ତ ଇଣ୍ଡୋ ଗ୍ରୀକ ଶାସକମାନଙ୍କ ଦ୍ୱାରା ଗୋଟିଏ ପ୍ରତିଷ୍ଠା ହୋଇଥିଲା, ଯାହା କୁଷାଣର କଳା ଓ ସ୍ଥାପତ୍ୟ ବୋଲି କହିପାରିବା ଓ ଗାନ୍ଧାର ଏବଂ ମଥୁରା ଶୈଳୀ ଶିଳ୍ପ ସେଇଟାକୁ ଆମେ ଉଦାହରଣ ନେଇକି କହିପାରିବା ଯେ ଭାରତ ଏବଂ ଗ୍ରୀକ କଳାର ଏକ ଦୁଇଟା ମିଶ୍ରିତ ରୂପ ଅଛି ବୋଲିକି। ତ ଭାସ୍କର୍ଯ୍ୟ କଳାକାର୍ଯ୍ୟ ପ୍ରଦର୍ଶିତ ହେଉଥିବା ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ବିଭିନ୍ନ ଭାବଧାରାର ଲୋକମାନଙ୍କ ପାଇଁ ଶାନ୍ତିପୂର୍ଣ୍ଣ ହିସାବରେ ଥିଲା। ତ ଏହି ଯୁଗର କଳାରେ ମନୁଷ୍ୟ ଆକୃତିର ଦେବତା ମୂର୍ତ୍ତି ହୋଇଥାଏ, ଯେମିତି ସୂର୍ଯ୍ୟ ଦେବତାକୁ ଆମେ ପ୍ରୟୋଗ କରି ଜାଣିପାରିବା ଯେ ଧାର୍ମିକ ଚିତ୍ରକଳାର ବିକାଶ ଘଟିଲା, ଯାହା ପରବର୍ତ୍ତୀ ସମୟରେ ମନ୍ଦିର ସ୍ଥାପତ୍ୟ ବା କଳାର ଭିତ୍ତିଭୂମି ମଧ୍ୟ ପ୍ରସ୍ତୁତ ହୋଇପାରିଥିଲା। ତ ଗାନ୍ଧାର ଶିଳ୍ପକଳା, ଯାହାର ଅଭ୍ୟୁଦୟ ପଶ୍ଚିମ ପଞ୍ଜାବରେ ହୋଇଥିଲା, ତାହା ଗ୍ରୀକ ରୋମାନ ଉପାଦାନ ଗୁଡ଼ିକୁ ଭାରତୀୟ ଶିଳ୍ପ ବୈଶିଷ୍ଟ୍ୟ ସହ ଯୋଡ଼ି ମଧ୍ୟ ହୋଇଥିଲା। ଏହି ଶୈଳୀର ଅଧିକାଂଶ ମୂର୍ତ୍ତି ଏବଂ କଳାକୃତି ଧୂସର କଳା ଚିପ୍ସ ପଥରରେ ନିଖୁଣ ଭାବେ ଖୋଦିତ ହୋଇଥିଲା, ଯାହା ବିଶେଷତ୍ୱ ମୂର୍ତ୍ତିକାରମାନେ ବାସ୍ତବବାଦୀ ଶରୀର ଗଠନ କରିଥିଲେ ଓ ସ୍ୱତନ୍ତ୍ର ଉତ୍ସର ସମ୍ପର୍କିତ ଲମ୍ବା ପୋଷାକ ସହିତ ନିଖୁଣ ବୁଦ୍ଧ ପ୍ରତିମୂର୍ତ୍ତି ମଧ୍ୟ ପ୍ରସ୍ତୁତ କରିଥିଲେ। ଏଇଟା ତମେ ଦେଖିପାରୁଥିବ ଚିତ୍ର ଗୁଡ଼ାକ କିପରି ଭାବରେ କନିଷ୍କଙ୍କର ଅଛି, ଆଉ ଏଟା ମଧ୍ୟ ଅଛି, ହେଲା। ଏଇଟା କନିଷ୍କଙ୍କ ତାଙ୍କ ଶରୀର, ଏଇଟା ତାଙ୍କର ହେଲା ମୁଣ୍ଡ। ତାପରେ ଆମେ ମଥୁରା ଶିଳ୍ପକଳା ବିଷୟରେ ଜାଣିବା। ତ ଏହି ଶିଳ୍ପକଳା ଆଧୁନିକ ଉତ୍ତରପ୍ରଦେଶର ମଥୁରା ଅଞ୍ଚଳରେ ହିଁ ଗଢ଼ି ଉଠିଥିଲା।
ଏବଂ ଏହା ନିଜର ସ୍ୱତନ୍ତ୍ର ଭାରତୀୟ ଶୈଳୀ ପାଇଁ ପ୍ରସିଦ୍ଧ ମଧ୍ୟ ଥିଲା। ଗାନ୍ଧାର ଶୈଳୀ ଭଳି ପ୍ରଥମେ ଏହି ଶୈଳୀରେ ମଧ୍ୟ ନାଲିଆ ବା ଲାଲ ବାଲି ପଥର ବ୍ୟବହାର କରାଯାଉଥିଲା ଏବଂ ଗ୍ରୀକୋ ରୋମାନ ଶୈଳୀରେ ପ୍ରଭାବ କମ୍ ପ୍ରତିଫଳିତ ହୋଇଥିଲା। ଏହି ଚିତ୍ରକଳା ଭାରତୀୟ ଦେବାଦେବୀ ଯେମିତି କୁବେର, ଲକ୍ଷ୍ମୀ, ଶିବ, ବୁଦ୍ଧ, ଯମ ଏବଂ ପକ୍ଷିଣୀ ଚିତ୍ରକଳା ପ୍ରଦର୍ଶନ ପାଇଁ ପ୍ରସିଦ୍ଧ ଥିଲା ଏବଂ ସୁନ୍ଦର ଭଙ୍ଗୀ ସହ ପୂର୍ଣ୍ଣ ଅବୟବ ମୂର୍ତ୍ତି ମଧ୍ୟ ପ୍ରସ୍ତୁତ ହେଉଥିଲା। ତ ରାଜନୈତିକ କ୍ଷମତା ସଂଘର୍ଷ ସତ୍ତ୍ୱେ ବି ଏହି ସମୟରେ ଉଲ୍ଲେଖନୀୟ ସାଂସ୍କୃତିକ ଭାବ ବିନିମୟ ଥିଲା ଓ ମିଶ୍ରଣ ମଧ୍ୟ ପରିଲକ୍ଷିତ ହୋଇଥିଲା। ପ୍ରଦତ୍ତ ଆମେ ଐତିହ୍ୟ କଳା ସାହିତ୍ୟରେ ବା ସ୍ଥାପତ୍ୟରେ ଆମେ ଜାଣିବା ଯେ ଏହାର ଶୈଳୀର ଆଦାନ ପ୍ରଦାନ ସତ୍ତ୍ୱେ ମଧ୍ୟ ଭାରତୀୟ କଳା ବୈଶିଷ୍ଟ୍ୟର ପ୍ରାଧାନ୍ୟ ରହିଥିଲା। ବିଶେଷତଃ ଆମେ ଯଦି ଦେଖିବା ହିନ୍ଦୁ ଓ ବୌଦ୍ଧ କଳାରେ। ଏହା ମଧ୍ୟ ସେହି ସମୟ ଯେଉଁ ସମୟରେ ସଂସ୍କୃତ ଭାଷାର ବହୁଳ ପ୍ରସାର ବା ସମୃଦ୍ଧି ପରିଲକ୍ଷିତ ହୋଇଥିଲା ଓ ରାମାୟଣ ଏବଂ ମହାଭାରତ ଭଳି ସଂସ୍କୃତ ଗ୍ରନ୍ଥର ମଧ୍ୟ ସୃଷ୍ଟି ହୋଇଥିଲା। ଯେମିତି ଆମେ ଉଦାହରଣରୁ ଜାଣିପାରିବା ଯେ ଷଷ୍ଠ ଶ୍ରେଣୀର ବିଭିନ୍ନତା ମଧ୍ୟରେ ଏକତା ବା ଅନେକତା ମଧ୍ୟରେ ଏକତା ଅଧ୍ୟାୟରେ ଆମେ ପଢ଼ିପାରିବା। ତ ଏହି ସଂଯୋଗ ସହ ଆମକୁ ଉତ୍ସାହିତ କରିବାକୁ ପଡ଼ିବ ଯେ ଆମ ଅତୀତର ଐତିହାସିକ ଦୃଶ୍ୟପଟ ସହିତ ଆମେ ପରିଚିତ ହୋଇଛୁ ବା ଏହା କୌଣସି ଗୋଟିଏ ରାଜ୍ୟ କିମ୍ବା ଶାସକଙ୍କ ମଧ୍ୟରେ ସୀମିତ ନ ରହି ଏକ ବିଶେଷ ପ୍ରକ୍ରିୟା ଦ୍ୱାରା, ପାରମ୍ପରିକ ଭାବ ବିନିମୟ ଦ୍ୱାରା ଓ ମିଶ୍ରଣ ମଧ୍ୟରେ କାମ କରିଥାଏ। ବା ଆମ ଭାରତରେ ବହୁତ ଗୁଡ଼ିଏ ରାଜା ଥିଲେ, ରାଜ୍ୟ ଗୁଡ଼ିକ ମଧ୍ୟ ଥିଲା। ସେମାନେ ବହୁତ ସଂସ୍କୃତି ପରମ୍ପରା ସହିତ ସେମାନେ ମିଳିମିଶିକି କାମ କରୁଥିଲେ ବା ଯୁଦ୍ଧ ମଧ୍ୟ କରୁଥିଲେ। ତ ଏଇଟା ଥିଲା ତୁମ ପାଠ ଗୁଡ଼ାକ। ଯଦି ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ, ଯାହାଦ୍ୱାରା ସେମାନେ ନୂଆ ନୂଆ ପାଠ ଗୁଡ଼ାକ ଜାଣିପାରିବେ। ଆଉ ତୁମେ ମଧ୍ୟ ସବସ୍କ୍ରାଇବ୍ କରିଦେବ ଚ୍ୟାନେଲଟିକୁ, ଯାହାଦ୍ୱାରା ତୁମେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଆସିଲେ ତୁମେ ଦେଖିପାରିବ।